ଏ ସମ୍ପର୍କରେ କିଛି ସୁରାଗ ମିଳିଲାଣି ପୋଲିସ?
ନାଇଁ, ଏପର୍ଯ୍ୟନ୍ତ ଆମେ କିଛି ପାଇନୁ, ପାଇଲେ ଆପଣଙ୍କୁ ଜଣେଇବୁ ଡେଫିନେଟଲି।
ନିଶ୍ଚିତ ଭାବରେ ଯୋଉ
ଆମେ ତାର ପ୍ରିଭିୟସ୍ ଇଏ ଏବେ କଣ୍ଟାକ୍ଟ କରୁଥିଲୁ, ତାର ପ୍ରିଭିୟସ୍ କେଉଁଠି ପଢ଼ୁଥିଲା, ତାର ସାଙ୍ଗସାଥି କିଏ ଥିଲା, କାରଣ she was new to this college, ତେଣୁ ଯେଉଁଠି ସେ ପ୍ରିଭିୟସଲି ପଢ଼ୁଥିଲା ସେ ବିଷୟରେ ଆମେ ଟିକେ କଥାବାର୍ତ୍ତା ଅଛି।
ସାର୍, କଣ ଇନଭେଷ୍ଟିଗେସନ ବର୍ତ୍ତମାନ ହେଇଛି? ଏବେ ଯୋଉ ତିନି ଜଣ ଷ୍ଟୁଡେଣ୍ଟଙ୍କ କଥା ଉଠୁଛି, ତାଙ୍କ
ନାଇଁ, ସେ ଡେଫିନେଟଲି କିଛି ଇନଫର୍ମେସନ୍ ସେମାନେ ଦେଇପାରୁନାହାନ୍ତି।
ସାର୍, କେତେ ଜଣଙ୍କୁ ପଚରା ଉଚରା ହେଲାଣି?
ନାଇଁ, ମା ଏ ବିଷୟରେ କିଛି ବି ଜାଣିନାହାନ୍ତି, ମା କିଛି ବି ଜାଣିନାହାନ୍ତି।
ସାର୍, କଲେଜରେ କେତେ ଜଣଙ୍କୁ ପଚରା ଉଚରା ହେଲାଣି? କଲେଜରେ କେତେ ଜଣ?
ନାଇଁ, ବହୁତ ଲୋକ ଆମେ ପଚାରୁ, ଯେଉଁମାନେ ତାର ଇନମେଟ୍ସ ଥିଲେ, ଯେଉଁମାନେ ତାର ଫ୍ରେଣ୍ଡ ସର୍କଲ୍ ଥିଲେ, କିନ୍ତୁ ଆମେ ତାର ବର୍ତ୍ତମାନ କନସେନ୍ଟ୍ରେଟ୍ କରୁଛୁ ତାଙ୍କର ଯେଉଁଠି ପ୍ରିଭିୟସ୍ ଯେଉଁଠି ପାଠ ପଢ଼ୁଥିଲା।
ସାର୍,
ସାର୍, ଯୋଉ ତିନି ଜଣ ଛାତ୍ରୀଙ୍କୁ ବର୍ତ୍ତମାନ ଚିହ୍ନଟ କରାଗଲାଣି କି ସାର୍?
ଯୋଉ ସୁଇସାଇଡ ନୋଟ ଅଛି, ସେ ନୋଟର ସତ୍ୟତା କେତେ?
ନାଇଁ, ସୁଇସାଇଡ୍ ନୋଟ୍ଟା ସେଇଟା ଭେରିଫିକେସନ୍ କଲା ପରେ ଜଣାପଡ଼ିବ how far it is correct ବୋଲି।
sir, ତିନି ଜଣ ଛାତ୍ରୀଙ୍କୁ ଚିହ୍ନଟ କରାଗଲାଣି?
ସେଇଟା ହଁ, ତାର ହ୍ୟାଣ୍ଡ ରାଇଟିଂ ଆମେ ପଠେଇବୁ, ଏକ୍ସପର୍ଟକୁ ପଠେଇଲେ ଜଣାପଡ଼ିବ।
ସାର୍, ତିନି ଜଣ ଛାତ୍ରୀଙ୍କୁ ଚିହ୍ନଟ କରାଗଲାଣି ସାର୍?
ନାଇଁ, କରାଯାଇନି, ଟିଲ୍ ନାଉ କିଛି ନାହିଁ।
ସେ ୱାର୍ଡେନକୁ କିଛି ପଚରା ଉଚରା କରାଯାଇଛି?
ୱାର୍ଡେନକୁ ପଚରା।
ହଁ, ପଚରା ହେଉଛି ସମସ୍ତଙ୍କୁ, ଯେଉଁମାନେ ଏଥିରେ ଇନଭଲ୍ଭ ସମସ୍ତଙ୍କୁ ପଚରା ଉଚରା କରାଯାଉଛି।
ସାର୍, କଣ ତିନି ଜଣ ଛାତ୍ରୀ କଣ ନାହାନ୍ତି ବୋଲି କହୁଛନ୍ତି, କୁଆଡ଼େ ଯାଇ?
ନାଇଁ, ସେମିତି କିଛି ଇନଫର୍ମେସନ୍ ଆମ ପାଖରେ ନାହିଁ। ଯଦି ଡେଫିନେଟଲି ଆମେ ଫେରାର, ନାଇଁ, ଫେରାର କେହି ନାହାନ୍ତି, ଫେରାର ନାହାନ୍ତି ଆଜ because ଏଇଟା ଛୁଟି ଥିଲା, ତେଣୁ କିଏ କ'ଣ ଥିବେ ତ
ସାର୍, ହଷ୍ଟେଲ କେତେ ପିଲା ଫେରାର ଅଛନ୍ତି? 6 ଜଣ କଣ ପଳେଇଛନ୍ତି ବୋଲି କୁହାଯାଉଛି।
ସାର୍, ଯିବାକୁ ଦେଲେ କେମିତି?
ଆରାଉଣ୍ଡ।
ଏତେ ବଡ଼ ଘଟଣା ଘଟିବା ପରେ ତାଙ୍କୁ ଯିବାକୁ ଦେଲେ କେମିତି ୱାର୍ଡେନ?
ଏତେ ଘଟଣା ଘଟୁଛି।
ନାଇଁ, ୱାର୍ଡେନ୍ କେଉଁ ସାର୍କମଷ୍ଟାନ୍ସ ଦେଇଛନ୍ତି, ସେମାନେ ଲିଭ୍ ନେଇକି ଯାଇଛନ୍ତି, କ'ଣ ଯାଇଛନ୍ତି, ସେଇଟା ତାଙ୍କ ମ୍ୟାଟର, ଆମେ ପଚାରିବୁ।
ସାର୍, ପ୍ରଥମ ଦିନରୁ ୱାର୍ଡେନ କହୁଛନ୍ତି ଝିଅ ଆତ୍ମହତ୍ୟା କରିନି ବୋଲି, ପ୍ରଥମ ଦିନରୁ
ସାର୍, ପୋଲିସ ଯେତେବେଳେ ଡେଡ୍
ଆଚ୍ଛା, ସେଇଟା ଆମେ
ୱାର୍ଡେନର।
ବଡି ଦେଖିଥିଲା ସେତେବେଳେ ବେଡ୍ ଉପରେ ପଡ଼ିଥିଲା, କିନ୍ତୁ ଝୁଲନ୍ତା ଡେଡ୍ ବଡିଟାକୁ ବେଡ୍ ଉପରେ ଆଣିଥିଲା କିଏ?
ନିଶ୍ଚିତ ଭାବରେ।
ନାଇଁ, ଯେଉଁ ଯେଉଁ ଆଙ୍ଗେଲରେ ତାଙ୍କର ମା ବାପା, ତାଙ୍କର ଘର ଲୋକମାନେ ଏଲିଗେସନ୍ କରୁଛନ୍ତି, ସବୁ ଆଙ୍ଗେଲରେ ଆମେ ଦେଖୁଛୁ, ଆମେ ଭେରିଫାଇ କଲା ପରେ ଆପଣ ଡିଟେଲ୍ କହିବୁ।
ସାର୍, ପୋଷ୍ଟମର୍ଟମ ରିପୋର୍ଟ ଆସିଲାଣି?
ଆସିନି ଭାଇ, ଆମେ ଏକ୍ସପେକ୍ଟ କରୁଛୁ, ମାନେ ଏର୍ଲିୟର ଆମେ କଲେକ୍ଟ କରିବାକୁ ଚେଷ୍ଟା କରୁଛୁ ଯେତେ ଶୀଘ୍ର, ମେଡ଼ିକାଲ କଥା ସେମାନେ ଯେତେ ଶୀଘ୍ର ଦେବେ ଆମେ ଚେଷ୍ଟା କରୁଛୁ ଆଣିବା ପାଇଁ।
ସାର୍, ପୋଷ୍ଟମର୍ଟମ ରିପୋର୍ଟ ଆଜି ଆସିବ?